ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବୈଠକ ପରେ ବୈଠକ ଅନୁଷ୍ଠିତ ହୋଇଛି ଚୀନ ଏବଂ ଭାରତର ସୀମା ବିବାଦ ମାମଲାର ସମାଧାନ ଆଣିବା ପାଇଁ ଏବଂ ଏପଟେ ମଧ୍ୟ ଉଭୟ ପକ୍ଷରୁ ସୈନ୍ୟ ଗତିବିଧି ମଧ୍ୟ ବଢ଼ାଇ ଦିଆଯାଇଛି। ଉଭୟ ପକ୍ଷ ପେଟ୍ରୋଲିଂ ଏବଂ ଏହି ଜାଗା ଉପରେ ନିରୀକ୍ଷଣ କରିବା ପାଇଁ ନିଜର ସୈନ୍ୟକୁ ନିୟୋଜିତ କରିଥିବା ମଧ୍ୟ ଜଣାପଡ଼ିଛି। ଏବଂ କହିବାକୁ ଗଲେ ଚୀନ ଅପେକ୍ଷା ଭାରତର ସୈନ୍ୟମାନେ ଅଧିକ ସୁସଜ୍ଜିତ ଏବଂ ସଂଗଠିତ ସ୍ତରରେ ଏହି ସ୍ଥିତି ଉପରେ ନଜର ବନାଇ ରଖିଛନ୍ତି। ଏଭଳି ସ୍ତରରେ ଗ୍ଲୋବାଲ ଟାଇମ୍ସ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ପକାଇବା ପାଇଁ ଏଥି ପୂର୍ବରୁ ଅନେକ ମିଥ୍ୟା ଭିଡ଼ିଓ ପୋଷ୍ଟ କରିଥିଲା ନିଜର ପ୍ରସାର ଓ ପ୍ରସାରଣ ସଂସ୍ଥାରେ। ଏପରିକି 6 ଜୁନରେ ଚାଲିଥିବା ବୈଠକ ଚାଲିଥିବା ବେଳେ ମଧ୍ୟ ଏକ ଖବର ପ୍ରକାଶ କରିଥିଲା ଗ୍ଲୋବାଲ ଟାଇମ୍ସ। କହି ରଖେ, ଗ୍ଲୋବାଲ ଟାଇମ୍ସ ହେଉଛି ଚୀନ ସରକାରଙ୍କର ପ୍ରୋପାଗଣ୍ଡା ମିଡ଼ିଆର ଏକ ସଂସ୍ଥା, ଯେଉଁ ସଂସ୍ଥା ବାରମ୍ବାର ଚୀନ ସୈନ୍ୟମାନଙ୍କ କ୍ଷମତା ଅଧିକ ଏବଂ ଚୀନ ସୈନ୍ୟମାନେ ଯାହା ଚାହିଁବେ ତାହା କରିପାରିବେ ବୋଲି ବାରମ୍ବାର ବୟାନ ଦେଇ ଚାଲିଛି ଗ୍ଲୋବାଲ ଟାଇମ୍ସ। ଏପରିକି ମଝିରେ ଚୀନ ସୈନ୍ୟମାନଙ୍କର ଯୁଦ୍ଧାଭ୍ୟାସର ଭିଡ଼ିଓ ମଧ୍ୟ ସୁଟିଂ କରାଯାଇ ପ୍ରସାରଣ କରାଯାଇଥିଲା ଗ୍ଲୋବାଲ ଟାଇମ୍ସ ତରଫରୁ। କୁହାଯାଇଥିଲା ଯେ ଲଦାଖ ସୀମାରେ ଥିବା ଅତ୍ୟନ୍ତ ଉଚ୍ଚତା ସୈନ୍ୟ ଠିକଣାରେ ରହି ମଧ୍ୟ ଚୀନ ସୈନ୍ୟମାନେ ହାମଲା କରିପାରିବେ। ଏପରିକି ରାତିରେ ଭାରତୀୟ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିବାର କ୍ଷମତା ମଧ୍ୟ ରହିଛି ଚୀନ ସୈନ୍ୟମାନଙ୍କର। ରାତିରେ ପେଟ୍ରୋଲିଂ ବଢ଼ାଇବା ଏବଂ ରାତିରେ ଯୁଦ୍ଧ କରିବା ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି ଚୀନ ସୈନ୍ୟମାନେ। କିନ୍ତୁ ପରେ ଏବଂ ଏ ଭିଡ଼ିଓ ସବୁ ମିଥ୍ୟା ଭିଡ଼ିଓ ବୋଲି ଜଣାପଡ଼ିଥିଲା। ତଥାପି ବାରମ୍ବାର ଏଭଳି ଭିଡ଼ିଓ ପ୍ରସାରଣ କରି ହାସ୍ୟାସ୍ପଦ ହେଉଥିବା ଗ୍ଲୋବାଲ ଟାଇମ୍ସ କିନ୍ତୁ ନିଜ କର୍ତ୍ତବ୍ୟରେ ଅବହେଳା କରୁନଥିବା ବେଳେ ଏବେ ଚୀନର ଆଉ ଏକ ଗଣମାଧ୍ୟମ ଚୀନ ସୈନ୍ୟମାନଙ୍କର କ୍ଷମତା ନେଇ ପ୍ରଶ୍ନବାଚୀ ଉଠାଇଛି। ତେବେ ଚୀନୀ ଇ ପେପରରେ ୱଙ୍ଗ ଗୋଜି ନାମକ ଜଣେ ଏଡିଟର ଏବେ ସ୍ପଷ୍ଟ ରୂପରେ କହିବାକୁ ଚାହିଁଛନ୍ତି ଯେ ଚୀନ ସୈନ୍ୟମାନଙ୍କର କ୍ଷମତା ଭାରତୀୟ ସୈନିକମାନଙ୍କ କ୍ଷମତା ଠାରୁ ଅତ୍ୟନ୍ତ କମ୍। ଖାସ୍ କରି ଯଦି ଲଦାଖ ସୀମାର କଥା ଧରାଯିବ, ତାହେଲେ ଚୀନ ସୈନ୍ୟମାନେ କେବେ ହେଲେ ଭାରତୀୟ ସୈନ୍ୟମାନଙ୍କ ଉପରେ ପ୍ରଭାବୀ ବିସ୍ତାର କରିପାରିବେ ନାହିଁ। କାରଣ ଏଠାରେ ନିୟୋଜିତ ଥିବା ଭାରତୀୟ ସୈନ୍ୟମାନେ ଏତେ କ୍ଷମତା ସମ୍ପନ୍ନ ଏବଂ ଶକ୍ତିଶାଳୀ ଯେ ଏହା ବିଶ୍ୱର ଯେକୌଣସି ସୈନ୍ୟମାନଙ୍କୁ ଲଦାଖ ସୀମାରେ ମାତ୍ ଦେବାର କ୍ଷମତା ରଖନ୍ତି। ଆମେରିକା, ରୁଷିଆ ଭଳି ଦେଶମାନଙ୍କରେ ଯେଉଁ ସୈନ୍ୟମାନେ ଏବଂ ଯେଉଁ ପ୍ରତିଷ୍ଠିତ ପ୍ରତିରକ୍ଷା ବିଭାଗ ମଧ୍ୟ ରହିଛି, ସେମାନେ ମଧ୍ୟ ଖାସ୍ କରି ଏହି ପାହାଡ଼ିଆ ଅଞ୍ଚଳରେ ଥିବା ଭାରତୀୟ ସୈନ୍ୟମାନଙ୍କ ଆଗରେ ଟେକିପାରିବେ ନାହିଁ। ତେବେ ଏଭଳି ବୟାନ ଦେଇଛି ଚୀନର ଇ ପେପର, ଯାହା ଏକ ୱେପନାରୀ ମ୍ୟାଗାଜିନ୍ ବୋଲି ମଧ୍ୟ କୁହାଯାଉଛି। ଏହି ମ୍ୟାଗାଜିନ୍କୁ ନର୍ଥ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍ ନାମକ ଏକ ସଂସ୍ଥା ଚଳାଇଥାଏ। ତେବେ କହି ରଖେ ଯେ north industry corporation limited PLA ଆର୍ମିମାନଙ୍କ ପାଇଁ ଯୁଦ୍ଧାସ୍ତ୍ର ନିର୍ମାଣ ମଧ୍ୟ କରିଥାଏ। ଏପରିକି ଚୀନର ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗଙ୍କର ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟର ଏକ ଅଂଶବିଶେଷ ବୋଲି ମଧ୍ୟ ଏହାକୁ ଧରାଯିବ। ତେବେ ଏହି ୱେପନାରୀ ମ୍ୟାଗାଜିନ୍ଟି ସରକାରଙ୍କ ନିୟନ୍ତ୍ରିତ ଥିବାବେଳେ ଗ୍ଲୋବାଲ ଟାଇମ୍ସ ମଧ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ତେବେ ଗ୍ଲୋବାଲ ଟାଇମ୍ସ ବାରମ୍ବାର ଚୀନ ସୈନ୍ୟମାନଙ୍କର କ୍ଷମତା ଉପରେ ଅଧିକ ଉତ୍ସାହଜନକ ରିପୋର୍ଟ ଦେଉଥିବା ବେଳେ ଏବେ କିନ୍ତୁ ଏହି ୱେପନାରୀ ମ୍ୟାଗାଜିନ୍ ସିଧାସଳଖ ହାମଲା କରିଛି ଚୀନ ସୈନ୍ୟମାନଙ୍କ କ୍ଷମତା ଉପରେ। ଲଦାଖ ଭଳି ପାହାଡ଼ିଆ ଅଞ୍ଚଳରେ ଚୀନ ସୈନ୍ୟମାନେ ଉପରୁ ତଳକୁ, ତଳୁ ଉପରକୁ ଯୁଦ୍ଧ କରିବାରେ ଅସମର୍ଥ ବୋଲି ମଧ୍ୟ ଏହି ମ୍ୟାଗାଜିନ୍ ପରୋକ୍ଷରେ ଜଣାଇଛି। କାରଣ ଚୀନ ସୈନ୍ୟମାନେ ଏଭଳି ଏକ ଅଞ୍ଚଳରେ ଯୁଦ୍ଧ କରିବା ପାଇଁ ଅଭିଜ୍ଞତା ରଖିନାହାନ୍ତି। ଅପରପଟରେ ଲଗାତାର ଯୁଦ୍ଧ କରିଥିବା ଭାରତୀୟ ସୈନ୍ୟମାନେ ଖାସ୍ କରି ପାହାଡ଼ିଆ ଅଞ୍ଚଳରେ ମାଉଣ୍ଟେନିୟର ଆର୍ମି ଭଳି ଯେଉଁ କ୍ଷମତା ସେମାନେ ଅକ୍ତିଆର କରିଛନ୍ତି, ତାହାର ଅନୁଭବ ଏବଂ ଅଭିଜ୍ଞତା ନେଇ ସେମାନେ ଯଦି ଯୁଦ୍ଧ କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଚୀନ ସୈନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବେ। ଭାରତ ମଧ୍ୟ ଏଥିପୂର୍ବରୁ ଅନେକ ପ୍ରୟାସ କରିଛି। ତେବେ ସବୁଠୁ ବଡ଼ କଥା ହେଲା, ୱଙ୍ଗଜି ନାମକ ଏଡିଟର ଏହି ଖବର କେଉଁଠୁ ପାଇଲେ ଏବଂ କେଉଁ ବିଶ୍ଳେଷଣ ଆଧାରରେ ଏଭଳି ରିପୋର୍ଟ ତିଆରି କରିଛନ୍ତି, ସେ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ୱେପନାରୀ ମ୍ୟାଗାଜିନ୍ରେ ଭାରତୀୟ ସୈନ୍ୟମାନଙ୍କୁ ନେଇ ଏକ ଉତ୍ସାହଜନକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଚୀନ ସୈନ୍ୟ ଏବଂ ଚୀନ ଜନସାଧାରଣଙ୍କ ଉପରେ ଏକ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। କାରଣ ସେମାନେ ଏହି ରିପୋର୍ଟ ପଢ଼ି ଏକ ପ୍ରକାର ଝଟକା ପାଇଥିବା ମଧ୍ୟ ଅନୁଭବ ହେଉଛି। ୱଙ୍ଗଜି ଆହୁରି ମଧ୍ୟ କହିଛନ୍ତି ଯେ ଭାରତର 12 ଡିଭିଜନର ଯେଉଁ 2 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି, ସେମାନେ ଅଧିକ ପ୍ରଭାବୀ ଏବଂ କ୍ଷମତାଶାଳୀ। ବିଶେଷ କରି ଯଦି ଭାରତୀୟ ସୈନ୍ୟମାନଙ୍କର କ୍ଷମତାକୁ ଧରାଯାଏ, ତାହେଲେ ତେବେ ସିଆଚିନ୍ ଗ୍ଲାସିୟରରେ ସାଧାରଣତଃ ଅନେକ ଉଚ୍ଚତା 6ରୁ 7 ମିଟର ଉପରେ ରହିଥିବା ବେଳେ ଏଇଭଳି ଏକ ବେସ୍ରେ ସୈନ୍ୟ ଠିକଣା କରି ଦିନରାତି ଏହି ସୈନ୍ୟମାନେ ଜଗି ରହିଛନ୍ତି ସୀମା ସୁରକ୍ଷା ପାଇଁ। ଏପରିକି ସୈନ୍ୟମାନେ ଏଭଳି ସିଆଚିନ୍ ଗ୍ଲାସିୟରରେ ରୀତିମତ ସେମାନଙ୍କର ଅଭ୍ୟାସ ମଧ୍ୟ ବଳବତ୍ତର ରଖିଛନ୍ତି। ତେବେ ଲଦାଖ ସୀମାରେ ଯଦି ଉଚ୍ଚତାକୁ ଧରିବା, ତାହେଲେ 6700 ମିଟର ଉଚ୍ଚତାରେ ମଧ୍ୟ ସୈନ୍ୟ ଠିକଣା ଗୁଡ଼ିକ ରହିଛି ଏବଂ ଏହି ସୈନ୍ୟ ଠିକଣାକୁ ଏପର୍ଯ୍ୟନ୍ତ ସୁଚାରୁ ରୂପେ ଚଳାଇ ଆସିଛନ୍ତି ଭାରତୀୟ ସୈନ୍ୟମାନେ। ତେବେ ଏହି ଅଞ୍ଚଳରେ ସାଧାରଣତଃ 5 ମିଟର ଉଚ୍ଚତାରେ ଅନେକ ସୈନ୍ୟ ଠିକଣା ତିଆରି ହୋଇଥିବା ବେଳେ 6700 ମିଟର ଉଚ୍ଚତା ପର୍ଯ୍ୟନ୍ତ ବି ସୈନ୍ୟ ଠିକଣା ରହିଛି ଏବଂ ଏଭଳି ବରଫାବୃତ ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରି ଏହି ସୈନ୍ୟ ଠିକଣାମାନଙ୍କରେ ସୈନ୍ୟ ମୁତୟନ ହେବା ଏବଂ ସେମାନେ ସୀମା ସୁରକ୍ଷା ଦାୟିତ୍ୱରେ ରହିଥିବା ବେଳେ ଏଥିରୁ ଅନୁମାନ କରିହେଉଛି ଯେ ଭାରତୀୟ ସୈନ୍ୟମାନେ କେତେ ଅଭିଜ୍ଞ ଆଉ ମଜବୁତ। ଖାସ୍ କରି ଭାରତ ମାଉଣ୍ଟେନିୟର ଆର୍ମି ଯୁଦ୍ଧ କୌଶଳରେ ଯେଉଁ କ୍ଷମତା ରଖିଛି, ତାହାକୁ ପ୍ରତିହତ କରିବା ଚୀନ ସୈନ୍ୟମାନଙ୍କ ପାଖରେ ସେଭଳି କ୍ଷମତା ନାହିଁ ବୋଲି ପରୋକ୍ଷରେ ଚେତାଇ ଦେଇଛି ଏହି ୱେପନାରୀ ମ୍ୟାଗାଜିନ୍। ତେବେ ସବୁଠୁ ବଡ଼ କଥା ହେଲା, ଅସ୍ତ୍ରଶସ୍ତ୍ରକୁ ନେଇ କୌଣସି ଜିନିଷ ଏଥିରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ୱାଙ୍ଗ ଘୋଜି କହିବାକୁ ପଛେଇ ନାହାନ୍ତି ଯେ ଭାରତ ବିଦେଶରୁ ଆଣିଥିବା ଅନେକ ଯୁଦ୍ଧାସ୍ତ୍ର ଏବଂ ନିଜର କୌଶଳ ଓ ପ୍ରଯୁକ୍ତି ବିଦ୍ୟାରେ ବିକଶିତ କରିଥିବା ଅନେକ ଯୁଦ୍ଧାସ୍ତ୍ରକୁ ଏଠାରେ ନିୟୋଜିତ କରିଛି ଏବଂ ଯାହା ସମ୍ପର୍କରେ ବିଶେଷ କିଛି ତଥ୍ୟ ଅନ୍ୟମାନେ ଜାଣିନାହାନ୍ତି। ଏବଂ ଖାସ୍ କରି ଲଦାଖ ସୀମାରେ ଯୁଦ୍ଧ ଲଢ଼ିବା ପାଇଁ ଯେଉଁଭଳି ଭାବରେ ସାଜ ସରଞ୍ଜାମ ଦରକାର ଏବଂ ଯେଉଁଭଳି ଭାବରେ ସୁଚିନ୍ତିତ ଭାବରେ ଯୋଜନା ଏବଂ ସଂଗଠିତ ସୈନ୍ୟମାନେ ଏବେ ଭାରତ ନିୟୋଜିତ କରିଛି, ଏହି ସମୟରେ ଚୀନ ସୈନ୍ୟମାନେ ସେମାନଙ୍କୁ ଟକ୍କର ଦେବା ଭଳି ଅନୁଭବ ହେଉନାହିଁ। ତେଣୁ ଏହି ଅଞ୍ଚଳରେ ସୈନ୍ୟମାନେ କେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କରିବେ ଏବଂ କେଉଁଭଳି ଭାବରେ ଏହାର ଉପଯୋଗ କରିବେ, ତାହାର ସ୍ପଷ୍ଟ ବିବରଣୀ ୱାଙ୍ଗ ଘୋଜି ଦେଇନଥିଲେ ମଧ୍ୟ ସେ କହିଛନ୍ତି ଯେ ଭାରତ ସ୍ୱୟଂ ବିକଶିତ ଅସ୍ତ୍ର ସହ ବିଦେଶୀ ଅସ୍ତ୍ର ସହ ଏହି ସୀମାରେ ମୁତୟନ ହୋଇଛି। ତେଣୁ ଏବେ ଚୀନ ସୈନ୍ୟମାନଙ୍କର କ୍ଷମତାକୁ ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। ଏଇଭଳି ଭାବରେ ଦୀର୍ଘ ମାସେ ହେବ ଚାଲିଥିବା ସୀମା ବିବାଦ ଏବଂ ସମାଧାନର ପ୍ରକ୍ରିୟା ଉଭୟ ପଟରୁ ଚାଲୁଥିବା ବେଳେ ଚୀନ ସୈନ୍ୟମାନେ 2.5 କିଲୋମିଟର ହଟିବା ମଧ୍ୟ ନଜର ଆସିଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କି ଏ ସୀମା ବିବାଦର ସମାଧାନ ଉଭୟ ଦେଶ ଚାହାନ୍ତି। ତେଣୁ ଭାରତ ଏବେ ଲଗାତାର ପ୍ରୟାସ ଜାରି ରଖିଛି କି ଗୋଟିଏ ପଟରେ ଚୀନ ଉପରେ ଚାପ ବିସ୍ତାର କରି ଅନ୍ୟ ପଟରେ ଏହି ବିବାଦର ସମାଧାନ ହେଉ। ଏବଂ ଖାସ୍ କରି ଚୀନ ବୁଝିଗଲାଣି ଯେ ଲଦାଖ ସୀମାରେ ନିୟୋଜିତ ଥିବା ସୈନ୍ୟମାନେ କେତେ ପ୍ରଭାବ ବିସ୍ତାର କରିପାରିବେ ଏବଂ ଯେଉଁ ଆକଳନ କରି ପ୍ରଥମେ ରଣହୁଙ୍କାର ଦେଇ ଲଦାଖ ସୀମାରେ ପ୍ରବେଶ କରିଥିଲେ ଚୀନ ସୈନ୍ୟମାନେ, ଏବେ ସେହି ହୁଙ୍କାର ବଦଳରେ ଏବେ ସମାଧାନର ବାଟ ଖୋଜୁଛନ୍ତି ଚୀନ ସୈନ୍ୟମାନେ। ଏବଂ ଚୀନ ପ୍ରଶାସନ ମଧ୍ୟ ବୁଝିଗଲାଣି ଯେ ପରିସ୍ଥିତି କେଉଁ ଆଡ଼କୁ ଯିବାକୁ ଯାଉଛି। ତେଣୁ ବିଦେଶ ମନ୍ତ୍ରାଳୟମାନଙ୍କର ଲଗାତାର ପ୍ରୟାସରେ ମଧ୍ୟ ଚୀନ ବିଦେଶ ମନ୍ତ୍ରାଳୟଙ୍କର କଥା ଯଦି ଜଣାଯିବ, ତାହେଲେ ସେମାନେ ମଧ୍ୟ ଏଠି ବିବାଦର ସମାଧାନ ଚାହାନ୍ତି। କିନ୍ତୁ ତାହା କେମିତି ଏବଂ କେତେବେଳେ ହେବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।